ତ ଆନନ୍ଦର ବିଷୟ ଯେ ଏଭଳି ଏକ ନିଷ୍ପତ୍ତି ବାସୁଳିଦିଗା ଗ୍ରାମରେ ଆଜି ସମସ୍ତେ ଗ୍ରାମରେ ଆଉ କେତେ ବାକି ନାହାନ୍ତି, ପ୍ରାୟ 100% ଦଳର ଶୁଭେଚ୍ଛୁ ଶ୍ରଦ୍ଧାଳୁ ମାଆମାନେ ବହୁ ସଂଖ୍ୟାରେ 100ରୁ 100 ଭାଗ ଆମ ସାଙ୍ଗରେ ସାମିଲ ହେଲେ, ମିଶିଲେ ଏବଂ ଦଳ ଏହାଦ୍ୱାରା ଅଧିକ ଏଇ ପୁଟୁରା ପଞ୍ଚାୟତରେ ମଜବୁତ ହେବ ଏବଂ ସେମାନଙ୍କ ସମସ୍ୟା ଯାହା ଅଛି ସମସ୍ୟାକୁ ଅଧିକ ଗୁରୁତ୍ୱ ଦିଆଯିବ କାର୍ଯ୍ୟ କରିବା ପାଇଁ। ଲୋକମାନେ ଅତ୍ୟନ୍ତ ସରଳ ହୃଦୟରେ ଆମକୁ ସ୍ୱାଗତ କରିଛନ୍ତି ଆଉ ତାଙ୍କ ମନ ଭିତରେ ବନ୍ଧୁପଣିଆରେ ଆମକୁ ଆଦରି ନେଇଛନ୍ତି ବୋଲି ମୁଁ ଅନୁଭବ କରୁଛି। ତେଣୁ ଦଳ ତାଙ୍କ ପାଖରେ ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମର ବିକାଶ କରିବା ପାଇଁ, ପ୍ରତ୍ୟେକ ଗ୍ରାମର ବିକାଶ କରିବା ପାଇଁ ଯେଉଁ ଯୋଜନା ସବୁ କରୁଛନ୍ତି, ସେ ଯୋଜନାର 100% ଏ ଗାଁକୁ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ନିର୍ବାଚନ ପାଇଁ ବାର୍ତ୍ତା ଏଇଆ ରହିବ, ମମତା ଡୋରିରେ ଆମେ ସମସ୍ତେ ବାନ୍ଧି ହେଇକି ରହିବା।
ଯେ ବିଜୁ ଜନତା ଦଳର ତାମାନେ ସକ୍ରିୟ କର୍ମୀ ଭାବରେ ସାମିଲ ହେଲେ ସତ, କିନ୍ତୁ ବିଜୁ ପଟ୍ଟନାୟକ ଆମର ନବୀନ ବାବୁଙ୍କର ନିଷ୍ଠା, ସତ୍କର୍ମ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନକୁ ଅବଲମ୍ବନ କରି ସମସ୍ତେ ସାମିଲ ହେଲେ। ହଁ, ବିକାଶ ନିଶ୍ଚିତ ହେବ।
କଣ କଣ ଆବଶ୍ୟକତା ରହିଛି ଆପଣଙ୍କ ଗାଁରେ?
ଆବଶ୍ୟକତା ରାସ୍ତା, ପୁରା ପ୍ରମୁଖ ସମସ୍ୟା ରାସ୍ତା, ତାପରେ ଅନ୍ୟାନ୍ୟ ପାଣି କି ଅନ୍ୟାନ୍ୟ ଆଉ କିଛି ଅଛି।
ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ପ୍ରଥମ ପାଇବାର ଫାଷ୍ଟ ଆଗେ ବାସୁଳିଆ ଗ୍ରାମର ନିଶ୍ଚିତ ରାସ୍ତା କରିବାର ଆମକୁ ପ୍ରତିଶ୍ରୁତି ଦେଲେ। ମନ୍ତ୍ରୀକୁ କହିଲୁ ଯେ ଆମେ ରାସ୍ତା ନିହାତି ଆମର ଦରକାର, ଆବଶ୍ୟକ ଅଛି, ତେଣୁ ନିହାତି କରିବା ଦରକାର।